Friends, welcome back to my channel. ମୁଁ ବର୍ତ୍ତମାନ ପୁରା ରାସ୍ତା ମଝିରେ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ମୁଁ ଗାଁକୁ ଆସିଛି। ଆସିବା ବାଟରେ ଆମର ଗୋଟେ ଠାକୁରଙ୍କୁ ଗୋଟେ ଯାଚେଙ୍ଗା ଅଛି। ତ ପୁଅ ପାଇଁ ଗୋଟେ ଯାଚଙ୍ଗା ଆମେ ପୂରଣ କରିବା ପାଇଁ ଯାଉଛୁ ମଙ୍ଗଳା ମାଆଙ୍କ ମନ୍ଦିରକୁ। ତ ସେଇ ବାଟରେ ଆମେ ଅଛୁ। ତ ଏଇ ବାଟର ଦୃଶ୍ୟ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ବାଟରେ ଅଟକେଇକି ମୁଁ ଭିଡ଼ିଓ ବନାଉଛି। ମୁଁ କହିଲି ମୋ ସାଙ୍ଗମାନଙ୍କ ସହିତ କିଛି ସେୟାର କରିଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ମାରିକି ଆପଣମାନଙ୍କୁ ଦେଖାଉଛି ରାସ୍ତା କେତେ ସୁନ୍ଦର, ମେଘୁଆ ପାଗ ବି ଅଛି। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତିକା ରାସ୍ତା, କେମିତି କ'ଣ ଅଛି। ଆମେ ଗୋଟେ ବ୍ରିଜ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ବ୍ରିଜ୍ ତଳେ ନଦୀ, ବର୍ଷା ପାଗରେ କେତେ ପାଣି, ସବୁଆଡ଼େ ତ ଖାଲି ପାଣି ପାଣି ପାଣି, ତା ସହିତ କାଶତଣ୍ଡି ଫୁଲ। ଦେଖନ୍ତୁ, ମୁଁ ପୁରା ତଳକୁ କ୍ୟାମେରା ମାରିକି ଦେଖାଉଛି। ତ ଦେଖିପାରୁଥିବେ ସବୁଆଡ଼େ ପୁରା ପାଣି। ଭଲ ଲାଗୁଛି ନା ଫ୍ରେଣ୍ଡସ୍? ଏ ରାସ୍ତା କେମିତି ଲାଗୁଛି କ'ଣ? ମୁଁ ଗାଁକୁ ଯିବା ବାଟର ଦୃଶ୍ୟ ତ ଆପଣମାନଙ୍କୁ ସବୁ ଦେଖାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଗକୁ ଆଗକୁ ଆହୁରି କ'ଣ ହେଉଛି। ଭିଡ଼ିଓ ବି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ସାଙ୍ଗମାନେ। ଚ୍ୟାନେଲରେ ନୂଆ ଥିଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋନୁ ଯାଇକି ସେପଟକୁ କେମିତି ଗଲା? ସେ ଯାଇ ସେପଟେ ଠିଆ ହେଇଛି। ଇଏ ତାଙ୍କର ଆରାମ କରୁଛନ୍ତି ଗାଡ଼ିରେ ବସିକି। ସୋନୁ, ଆସେ ରେ। ନାଇଁ, ଆଉ କ'ଣ ଯିବା ସେପଟକୁ? ତାର ଅପୋଜିଟ୍ କି ମୋତେ ସୋନୁ ଡାକିଲା, ତ ମୁଁ ଆର ପାଖକୁ ଆସିଲି। ସେଇ ସେମ୍ ସେମିତି ପାଣି, ସେମିତି କାଶତଣ୍ଡି ଫୁଲ, କେନାଲ ଟାଇପ୍ର ପୁରା ନଦୀଟା ବୋଧେ ଏଇଟା ବଡ଼ ନଦୀଟା, କିନ୍ତୁ ୟୁଜ୍ ହେଉନି ବୋଧେ, ଗଛପତ୍ରରେ ପୁରା ପରିପୂର୍ଣ୍ଣ ହେଇକି ରହିଛି। ହଉ, ଚାଲ ଯିବା ଭାରି, ଆଉ ଆଗକୁ କ'ଣ ଦେଖିବା, ଲେଟ୍ ହେଲାଣି। ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ନା, ଏଇଟା ଆଶ୍ୱିନ ମାସ ପଶିଗଲା। ଆଶ୍ୱିନ ମାସରେ ଆମର କାଶତଣ୍ଡି ଫୁଲ ହୁଏ। ତ ମୁଁ ରାସ୍ତାରେ ଯାଉଥିଲି, ଗୋଟେ ଜାଗାରେ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ସେତେବେଳେ ଆମ ପିଲାବେଳେ ଆମ ଗାଁରେ ବି ନଦୀମାନଙ୍କରେ ଏମିତି କାଶତଣ୍ଡି ହୁଏ, କିନ୍ତୁ ଏବେ ତ ଆଉ ଗାଁମାନଙ୍କୁ ଆମେ ଯାଇପାରୁନୁ। ବଟ୍ ଆଜି ଆମେ ଗାଁକୁ ଯିବାର ବାଟରେ ଏମିତି ଦେଖିଲୁ, ତ ବହୁତ ଖୁସି ଲାଗୁଛି। ରାସ୍ତାଘାଟ କେତେ ସବୁଜ ବର୍ଣ୍ଣନ ଦେଖାଯାଉଛନ୍ତି ତ ସାଙ୍ଗମାନେ ଦେଖିପାରୁଛନ୍ତି ନା? ବର୍ଷା ଦିନ, ମାନେ ବର୍ଷା ଦିନକୁ ସବୁ ଗ୍ରୀନ୍ ଗ୍ରୀନ୍, ପୁରା ସବୁଆଡ଼େ ସବୁଜ ବର୍ଣ୍ଣନରେ ପରିପୂର୍ଣ୍ଣ। ତ ମୋତେ ଖୁସି ଲାଗିଲା, ମୁଁ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା। କାଶତଣ୍ଡି ଫୁଲ ତ ଆଉ ଏତେ ଦେଖିବା ପାଇଁ ମିଳୁନି। ସେତେବେଳେ ପୁରା ଯେତେ ହେଉଥିଲା, ଏବେ ଆଉ ସେତେ ବି ସବୁ ଜାଗାରେ ବି ହେଉନି। ତ ବହୁତ ଜୋର ବର୍ଷା ପାଗରେ ବି ଆମେ ବାହାରିକି ଆସିଛୁ ଗାଁକୁ, ନିହାତି ଆମର କାମ ପଡ଼ିଲା ଯେହେତୁ। ତ ଦେଖିପାରୁଥିବେ ରାସ୍ତାଘାଟ ବି କେତେ ବଢ଼ିଆ ଦେଖାଯାଉଛି। ସେଠି ଆମେ ଗାଡ଼ି ରଖିକି ରହିଛୁ। ସୋନୁ ପୁରା ଟାୟାର୍ଡ଼ ହେଇଗଲାଣି ଗାଡ଼ିରେ ବସି ବସି, ଆଉ ତା ବାବା ବି ସେଇଠି ଠିଆ ହେଇଛନ୍ତି। ତାଙ୍କର ନିହାତି ଗୋଟେ ଫୋନ୍ ଆସିଛି, ତ ଫୋନ୍ରେ କଥା ହେଉଛନ୍ତି। ମୋତେ ରାସ୍ତାର ଯିବା ପାଇଁ ଘରକୁ ଇଚ୍ଛା ହେଉନି, ଏତେ ବଢ଼ିଆ ଲାଗୁଛି, କୁହନ୍ତୁନି, ବହୁତ ବଢ଼ିଆ ଲାଗୁଛି। ମୁଁ ଏଠି କିଛି ଫ୍ରୁଟ୍ସ କିଣୁଛି, ତ ଫ୍ରୁଟ୍ସର ରେଟ୍ ଏଇଠି ମୁଁ ପଚାରୁଛି। ତ ଗାଁକୁ ନେବା ପାଇଁ ମୁଁ କିଛି ଫ୍ରୁଟ୍ସ ଦୋକାନକୁ ଆସିଛି। ତ ଏମିତି ରାସ୍ତାରେ ଯେଉଁ ଫ୍ରୁଟ୍ସ ମିଳେ, ସେଇଠି ମୁଁ ଠିଆ ହେଇଛି। ତ ତାଙ୍କ ସହିତ କଥା ହେଉଛି, କେତେ ଟଙ୍କା କ'ଣ ପଚାରୁଛି।